ପୁଅ ଆଖି ଆଗରେ ଚାଲିଗଲା ମାର ଜୀବନ। ଦିନ ଦ୍ୱିପହରରେ ଅନୁଗୁଳ ଦଲକ ପଞ୍ଚାୟତରେ ନିର୍ମମ ହତ୍ୟା। ଗାଁ ଦାଣ୍ଡରେ ଟାଙ୍ଗିଆରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଅଭିଯୁକ୍ତ। କଣିହାଁ ଥାନା କଣ୍ଟାପାଳ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗାଁର ମଙ୍ଗୁଳୁ ବେହେରାଙ୍କ ସ୍ତ୍ରୀ ସବିତା ଓ ତାଙ୍କ ପୁଅ ଆଜି ସକାଳେ ଘରୁ ବାହାରକୁ କାମକୁ ଯାଉଥିବା ବେଳେ ପଛପଟୁ ଆକ୍ରମଣ କରିଥିଲା ପୋଇପାଳ ଗାଁର ଲକ୍ଷ୍ମୀଧର ସାହୁ। ଟାଙ୍ଗିଆରେ ଚୋଟ ପରେ ଚୋଟ ମାରିବାରୁ ଘଟଣାସ୍ଥଳରେ ସବିତାଙ୍କ ମୃତ୍ୟୁ ହୋଇଥିଲା।
ମୋ ମାର ମୋର ସକାଳୁ ଉଠିକି ଆସିଲୁ। ମୋ ମା କହିଲି, ମା, ଆଉ ମୋର କିଛି ପଇସା ଦରକାର ଥିଲା। ମା କହିଲେ, ଯା ଘରେ କାମ କରି ଚାଲ, ମଗେଇଦେବି, ଯିବା। ତାପରେ ମୋ ମାର ମୋର ଆଗ ପଛ କରି ଆସିଥିଲୁ। ତାପରେ ଆଡ଼ୁ ଟାଙ୍ଗି ଆଡ଼େ ଦନା ଆସିଲା, ଲକ୍ଷ୍ମଣ ହାଣିଦେଲା। ତାପରେ ତାର ମୁଁ ଡରିକି ଦୌଡ଼ିଦେଲି। ପଚାଶ ଦେଖିଲି ମୋ ମା ମରିକି ପଡ଼ିଛି। ସେଇଠୁ ତ କେହି ନଥିଲେ। ଆଉ ଆଗରୁ ବି ଥରେ ଯାଇଥିଲା ଆମ ବାରି ପଛପଟେ ଟାଙ୍ଗା ସନ୍ଧ୍ୟା ଲକ୍ଷ୍ମଣ ଯା ଘରୁ କାମ କରି ଯାଇଥିଲା।
ଖବର ପାଇ କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ହତ୍ୟା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ ଲକ୍ଷ୍ମୀଧର। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଦୁର୍ଭାଗ୍ୟର କଥା, ଘଣ୍ଟା ଘଣ୍ଟା ଧରି ମୃତଦେହ ଗାଁ ଦାଣ୍ଡରେ ପଡ଼ି ରହିଥିଲା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।